ଜାନକୀ ନଥିବ। ଆଉ ଦୁଇ ଭାଇ ଆସି ଦେଖନ୍ତି ତ ଗୋଦାବରୀ ତଟ ଆଶ୍ରମ ଫାଙ୍କା ପଡ଼ିଛି, ଫୁଲ ଗୁଡ଼ିକ ବିଛୁଡ଼ିତ ହେଇ ପଡ଼ିଛି। ଭଗବାନଙ୍କର ଦୁଇ ନେତ୍ରୁ ଧାର ଧାର ଲୋତକ ଝରିବାକୁ ଲାଗିଲା। ଜଙ୍ଗଲର ପଶୁ ପକ୍ଷୀ କୀଟ ପତଙ୍ଗ ମାନଙ୍କୁ ଭଗବାନ ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की।
ରାମ କମନୀୟ ରୂପ ମନାଜ ନୟନେ।
बोलिए भक्तवत्सल भगवान।
କମନୀୟ ରୂପ ମନାଜ ନୟନେ।
ଭଗବାନ ଦେଖନ୍ତି ତ ସମସ୍ତ ବୃକ୍ଷ ଲତା ପଶୁ ପକ୍ଷୀ ମାନଙ୍କୁ ପଚାରି ପଚାରି ଚାଲିଛନ୍ତି। ପ୍ରକୃତରେ କଣ ଭଗବାନ ଏ ବୃକ୍ଷମାନଙ୍କୁ ପଚାରୁଥିଲେ? ଏ ବୃକ୍ଷମାନେ କିଏ? ଏସବୁ ଜଣେ ଜଣେ ଦେବତା। ଦିନେ ସମସ୍ତ ଦେବତା ମାନେ ବିଚାର କଲେ, ରଘୁନାଥକୁ ଆମେ ପତି ରୂପରେ ପାଇବା ପାଇଁ ଚାହୁଁଛୁ। ଆଉ ସ୍ୱୟଂ ବ୍ରହ୍ମା ମଧ୍ୟସ୍ଥିତା ହେଇ ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ କହିଲେ, ମୁଁ ରାମ ଅବତାର ଏକ ପତ୍ନୀ ବ୍ରତ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି। ନା ପ୍ରଭୁ, ସମସ୍ତ ଦେବତା ମାନେ ଚାହୁଁଛନ୍ତି ଆପଣଙ୍କୁ ପତି ରୂପରେ ପାଇବା। ନା ସେମାନଙ୍କୁ ସମସ୍ତଙ୍କୁ କହିଦିଅ, ଦ୍ୱାପର ଯୁଗକୁ ସେମାନେ ଅପେକ୍ଷା କରନ୍ତୁ। ସମସ୍ତ ଦେବତା ମାନେ ବିଚାର କଲେ, ଆମେ ଏତେ ଦିନ ଅପେକ୍ଷା କରିପାରିବୁ, ଏଇ ରାମ ଅବତାରେ ରଘୁନାଥ ଆମର ପତି ହେବେ। ବ୍ରହ୍ମା ପୁଣି ଆସି ପହଞ୍ଚିଲେ, କହିଲେ, ପ୍ରଭୁ, ସମସ୍ତ ଦେବତା ମାନେ ଚାହୁଁଛନ୍ତି ସମସ୍ତ ଦେବତା ମାନେ କହିଲେ, ପ୍ରଭୁ, ଏତେ ଦିନ ଆମେ ଅପେକ୍ଷା କରିପାରିବୁ। ରଘୁନାଥ କହିଲେ, ଚାଲ ଠିକ ଅଛି, ମୁଁ ଯେତେବେଳେ ସୀତାଙ୍କର ବିରହ ଦୁଃଖରେ ଜଙ୍ଗଲରେ ସୀତାଙ୍କୁ ଖୋଜିବି, ତୁମେମାନେ ବିରାଟ ବିରାଟ ପାହାଡ଼ ପର୍ବତ ନଦୀ ଝରଣା ଆଉ ବୃକ୍ଷ ହେଇଯାଅ। ଆଉ ଇଏ ବୃକ୍ଷ ଲତା ହଉଛନ୍ତି ଜଣେ ଜଣେ ଦେବତା। ମଧୁକର ଖଗ ମୃଗ ତନୁ ଧରି ଦେବା, ଆୟ ରଘୁ ନାୟକ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଧୁକର ଖଗ ମୃଗ ତନୁ ଧରି ଦେବା, ଆୟ କରହୁ ରଘୁ ନାୟକ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଧୁକର ଖଗ ମୃଗ ତନୁ ଧରି ଦେବା, ଆୟ କରହୁ ରଘୁନାୟକ ସେବା। ଇଏ ବୃକ୍ଷ ଲତା ପାହାଡ଼ ପର୍ବତ ଇଏ ହଉଛନ୍ତି ଜଣେ ଜଣେ ଦେବତା। ଭଗବାନ ଗଛ ଲତା ପଶୁ ପକ୍ଷୀ ମାନଙ୍କୁ ପଚାରି ପଚାରି ଚାଲିଛନ୍ତି। ଆଉ ଜାନକୀଙ୍କର ବିରହ ଦୁଃଖରେ ବୃକ୍ଷ ଲତା ମାନଙ୍କୁ ଆଲିଙ୍ଗନ କରୁଛନ୍ତି। ଦେବତା ମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କଲେ। ଭଗବାନ ଏତେ ବିରହ ଦୁଃଖରେ କ୍ରନ୍ଦନ କରୁଛନ୍ତି, ଲକ୍ଷ୍ମଣ ପଚାରିଲେ, ପ୍ରଭୁ, ଆପଣ କଣ ଜାଣିନାହାନ୍ତି ମା କୁଆଡ଼େ ଯାଇଛନ୍ତି? ଭଗବାନ ପଚାରିଲେ, ଲକ୍ଷ୍ମଣ, ମୁଁ ଜାନକୀ ପାଇଁ କାନ୍ଦୁନି ନା ଆଉ କଣ ପାଇଁ କାନ୍ଦୁଛନ୍ତି? ନାଇଁ, ଏ ମୁନି ଋଷି ମାନଙ୍କ ପାଇଁ ମୁଁ କ୍ରନ୍ଦନ କରୁଛି। ହେଲେ ପ୍ରଭୁ, ଏ ମୁନି ଋଷି ଆପଣମାନଙ୍କର କଣ କ୍ଷତି କଲେ? ମୁନି ଋଷି ମାନେ ବିଚାର କଲେ ଏକ ଚମ୍ପୁ ରାମାୟଣ କଥା। ଦିନେ ଆମର ବାର୍ଦ୍ଧକ୍ୟ ଆସିବ, ଆମର ସେବା କରିବାକୁ ଆମ ପାଖରେ କେହି ନାହାନ୍ତି। ଆଉ ଭଗବାନଙ୍କର ପାଦ ହଉଛି ଗୋଟେ ନାରୀ ଗଢା ମେସିନ। ତେଣୁ ଶେଷ ପର୍ଯ୍ୟାୟରେ ଜଣେ ନାରୀ ରହିବା ଦରକାର ଆଶ୍ରମ ସେବା କରିବା ପାଇଁ। ସମସ୍ତ ମୁନି ଋଷି ମାନେ ନିଜ ନିଜର ଆଶ୍ରମରେ ଖଣ୍ଡେ ଖଣ୍ଡେ ପଥର ପକେଇ ଦେଇଛନ୍ତି। ଭଗବାନ ପ୍ରତିଜ୍ଞା କରିଛନ୍ତି, ନିଶିଚରହୀନ କରହି ମହି ଭୁଜା ଉଠାଇ ପନୁ କିହ୍ନ ସକଲ ମୁନୀନ କେ ଆଶ୍ରମନି ଯାଇ ଯାଇ ସୁଖ ଦିନ। ଭଗବାନ ପ୍ରତିଜ୍ଞା କରିଛନ୍ତି, ସମସ୍ତ ମୁନି ଋଷିମାନଙ୍କର ଆଶ୍ରମରେ ମୁଁ ପହଞ୍ଚିକି ସୁଖ ଦେବି। ଆଉ ଭଗବାନ ଯେତେବେଳେ ଆମ ଆଶ୍ରମକୁ ଉଠିବେ, ଭଗବାନଙ୍କର ପାଦ ଲାଗିକିରି ଏ ପଥର ଗୁଡାକ ସବୁ ନାରୀ ହେଇଛି। ଆଉ ଭଗବାନ କଣ ଏତେ ଗୁଡେ ନାରୀ ଧରିକିରି ସଂସାରରେ ବୁଲିବେ କି? ନିଶ୍ଚିତ ଆମ ଆଶ୍ରମରେ ଛାଡିକିରି ଯିବେ। ଆଉ ବାର୍ଦ୍ଧକ୍ୟ ସମୟରେ ଆମର ଟିକେ ସେବା ମିଳିବ। ଭଗବାନ କି ଲକ୍ଷ୍ମଣ, ଏ ମୁନି ଋଷିମାନଙ୍କୁ ସଂକେତ ଦଉଛି, ମୁଁ ଯେମିତି ନାରୀର ବିରହ ଦୁଃଖରେ ଆଜି ଜଙ୍ଗଲ ଭିତରେ କ୍ରନ୍ଦନ କରୁଛି, ତୁମେ ମାନେ ସବୁ ନାରୀ ଚିନ୍ତା ଛାଡି ଦିଅ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଏଇଭଳି ଖୋଜି ଖୋଜି ଭଗବାନ ଆଗକୁ ଚାଲିଛନ୍ତି। ଆଗରେ କଣ ଦେଖିଲେ? ଆଗେ ପରା ଗିଧପତି ଦେଖା ସୁମିରତ ରାମ ଚରଣ ଚିହ୍ନରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ପରା ଗିଧପତି ଦେଖା ସୁମିରତ ରାମ ଚରଣ ଚିହ୍ନରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की। आगे परा गिद्धपति देखा सुमिरत राम चरण चिन्ह रेखा।
ଦିଲୁ ଦିଲୁ, ଜଣେ ବୋଲୁନ ନହେଲେ କେଦାର ଯିବ।
आगे परा गिद्धपति देखा सुमिरत राम चरण चिन्ह रेखा।
ଭାଇ ଭାଇ, ସାଇଡ଼ରେ ଟାଙ୍ଗି ତ ଛିଣ୍ଡିଯିବ।
ଛିଡ଼ିଯିବ ସେପଟେ ଭାଇ।
ଗିଦ୍ଧରାଜ ଜଟାୟୁ ଦିଟା ଯାକ ପଙ୍ଖ ଛେଦନ ହେଇଯାଇଛି, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ କେବଳ ମୁଖ ଭିତରୁ କେବଳ ରାମ ନାମ ସ୍ଫୁରିତ ହେଉଛି। ଆଉ ଭଗବାନଙ୍କର ଚରଣ ରେଖାକୁ ବିଶ୍ୱାସ କରି ପଡି ରହିଛନ୍ତି, କେତେବେଳେ ପ୍ରଭୁ ଆସିବେ। କୋଟି ବିଘ୍ନତେ ସନ୍ଥ କର ମନ ଯିବି ନୀତି ନ ତ୍ୟାଗ। ଗୋଟିଏ ବିଘ୍ନ ଆସିଲେ ମଧ୍ୟ ସନ୍ଥ କେବେ ନୀତି ତ୍ୟାଗ କରନ୍ତି ନାହିଁ। ତେଣୁ ଜଟାୟୁ ମହାରାଜ ହେଉଛନ୍ତି ସନ୍ଥ। ଦେଖିବେ, ସନ୍ଥଙ୍କର ଲକ୍ଷଣ କଣ? ଯିଏ ଅନ୍ୟକୁ ବଞ୍ଚେଇବା ପାଇଁ ନିଜର ଜୀବନଟାକୁ ଜଳାଞ୍ଜଳି ଦେଇଦିଏ, ସେ ହେଉଛି ସନ୍ଥ। ଯିଏ ସଦା ସର୍ବଦା ଅନ୍ୟର ହିତ ଚିନ୍ତା କରେ, ସେ ହେଉଛି ସନ୍ଥ। ସ ଅନ୍ତ ସନ୍ଥ, ସରେ ସମସ୍ୟା और ଅନ୍ତ। ଯାହାଙ୍କ ପାଖରେ ବସିଲେ ଆମର ସମସ୍ତ ସମସ୍ୟାର ସମାଧାନ ହେଇଯାଏ, ସେ ହେଉଛି ସନ୍ଥ। ସନ୍ଥ ବେଶରେ ନୁହଁ, ସନ୍ଥ ହେଉଛି ଉଦ୍ଦେଶ୍ୟରେ। ଯାହାଙ୍କର ଉଦ୍ଦେଶ୍ୟ ଏ ସଂସାର ମଙ୍ଗଳ ପାଇଁ, ସେ ହେଉଛି ସନ୍ଥ। ତେଣୁ ଜଟାୟୁ ମହାରାଜ ହେଉଛନ୍ତି ସନ୍ଥ, ଶଙ୍କର ଭଗବାନ ବି ସନ୍ଥ। ଦେଖିବେ, ସମୁଦ୍ର ମନ୍ଥନ ଚାଲିଲା, ଆଉ ସମୁଦ୍ର ମନ୍ଥନର 14 ରତ୍ନ ହିଁ ପ୍ରାକଟ୍ୟ ହେଲେ। ଯେତେବେଳେ ବିଷ ପ୍ରାକଟ୍ୟ ହେଲେ, ଶଙ୍କର ଭଗବାନ କଣ କଲେ?
ନୀଳକଣ୍ଠ ପର୍ବତ ଉପରେ ସମସ୍ତ ହଳାହଳ ବିଷକୁ ପାନ କଲେ। ଶିବ ପିବନ୍ତି ଘୋର ବିଷ ଗୋବିନ୍ଦ, ଜଳରେ ପଡ଼େ ଅବଶେଷ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶିବ ପିବନ୍ତି ଘୋର ବିଷ ଗୋବିନ୍ଦ, ଜଳରେ ପଡ଼େ ଅବଶେଷ ଗୋବିନ୍ଦ। ବୋଲେ ଭକ୍ତବତ୍ସଲ ଭଗବାନ। ଏ ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ ଶଙ୍କର ଭଗବାନ ହଳାହଳ ବିଷକୁ ପାନ କଲେ। କାହା ପାଇଁ ନା ସଂସାର ହିତ ପାଇଁ। ଆଉ ସେଇଭଳି ଜଟାୟୁ ମହାରାଜ ଏକ ପର୍ବତ ଶିଖର ଉପରେ ବସିଛନ୍ତି ଜଟାୟୁ। ଯେତେବେଳେ ଦୁଷ୍ଟ ରାବଣ ମାଙ୍କୁ ପୁଷ୍ପକ ଯାନରେ ନେଉଛି, ମାଙ୍କର ଆକୁଳ ଚିତ୍କାର ଜଟାୟୁଙ୍କର କର୍ଣ୍ଣପାତ ହେଇଗଲା। ଆଉ ଜଟାୟୁ ମହାରାଜ ନିଜର ଦେହ ଜ୍ଞାନକୁ ଭୁଲିଗଲେ। ତେଣୁ ଚିତ୍କାର କରି ଉଠିଲେ, ହେ ପୁତ୍ରୀ, ତୁ ଚିନ୍ତା କର। ଗିଧର ଶୁନି ଆରତ ବାଣୀ, ରଘୁକୁଲ ତିଲକ ନାରୀ ପହଚାନି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗିଧର ଶୁନି ଆରତ ବାଣୀ, ରଘୁକୁଲ ତିଲକ ନାରୀ ପହଚାନି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗିଧରାଜ ଶୁନି ଆରତ ବାଣୀ, ବିଚାର କଲି ଏ କେହି ନୁହଁ, ଇଏ ହେଉଛି ରଘୁବଂଶର କୁଳବଧୂ। ହେଲେ ପୁତ୍ରୀ, ଚିନ୍ତା କରନା, ମୁଁ ତ ପଛରେ ଅଛି। ଜଟାୟୁ ମହାରାଜ ନିଜ ଜୀବନକୁ ବାଜି ଲଗେଇଦେଲେ ଆଉ ନିଜ ଚଞ୍ଚୁରେ ଦଣ୍ଡ ଏକ ଦେହି ମୁରୁଛା ରାବଣକୁ 24 ଘଣ୍ଟା କାଳ, ରାବଣକୁ 24 ମିନିଟ ଅଚେତ କରି ପକେଇଦେଲେ। ଚାହିଁଥିଲେ ମଧ୍ୟ ଜଟାୟୁ ମାଙ୍କୁ ଉଦ୍ଧାର କରିପାରିଥାନ୍ତେ। ଜଟାୟୁ କହିଲେ, ନାଇଁ, ରାବଣକୁ ମୁଁ ବଧ କରିବି, ତାପରେ ମାଙ୍କୁ ଉଦ୍ଧାର କରିବି, ମୁଁ ଚୋରି କରିବି। ଜଟାୟୁଙ୍କ ଭିତରେ ଟିକେ ଅହଙ୍କାର ଆସିଲା। ଆଉ ଅହଙ୍କାରକୁ ନଷ୍ଟ କରିଲା ବାଲା ହଉଛନ୍ତି ପରମାତ୍ମା ରାମ। ଆଉ ଶେଷରେ ରାବଣର ଚେତା ପ୍ରକଟ ହେଲା ଆଉ ନିଜର ଚନ୍ଦ୍ରହାସ ଖଡ଼ଗରେ ଜଟାୟୁଙ୍କ ଦିଟା ଯାକ ପଙ୍ଖ ଛେଦନ କରିଦେଲା। କାଟସି ପଙ୍ଖ ପରେ ଖଗ ଧର, ସୁମିରି ରାମ କରି ଅଦ୍ଭୁତ କର। ଆଉ ଯେତେବେଳେ ଦିଟା ଯାକ ପଙ୍ଖ ଛେଦନ ହେଇଗଲା, ଜଟାୟୁ ମହାରାଜ ଧରିତ୍ରୀ ପଡ଼ିଗଲେ ଆଉ ରାମ ରାମ ରଟନ କରୁଛନ୍ତି, ପ୍ରଭୁ କେତେବେଳେ ଆସିବେ? ଦେଖନ୍ତୁ, ଗୋଟିଏ ପଟେ ଜଟାୟୁ ମହାରାଜ, ଗୋଟିଏ ପଟେ ଦଶରଥ ମହାରାଜ। ଦଶରଥ ମହାରାଜଙ୍କର ଅଭିଳାଷ, ମୋ ପୁଅକୁ ଶେଷ ସମୟରେ ଦେଖିବି। ଆଉ ଜଟାୟୁଙ୍କର ଅଭିଳାଷ, ମୋ ପ୍ରଭୁକୁ ବଚନ କହିବି, ତାପରେ ମୋ ପ୍ରାଣ ଯିବ। ଜୀବନ ଯେତେବେଳେ ଅଭିଳାଷ ପୂର୍ଣ୍ଣ ହେଇଯାଏ, ଜୀବ ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ଆଉ ଯେତେବେଳେ ଜୀବନ ଅଭିଳାଷ ରହିଯାଏ, ଜୀବ ସେତେବେଳେ ସ୍ୱର୍ଗକୁ ଯାଏ। ସ୍ୱର୍ଗକୁ ଗଲେ ପୁଣି ଆସିବାର ଅଛି, କିନ୍ତୁ ଯିଏ ବୈକୁଣ୍ଠକୁ ଯାଏ ତାର ଆଉ ପୁନର୍ଜନ୍ମ ନାହିଁ। ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ତେଣୁ ଗୋଟିଏ ପଟେ ଦଶରଥ, ଗୋଟିଏ ପଟେ ଜଟାୟୁ। ଦେଖନ୍ତୁ, କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା ଜାଣି ନପାରେ। ଦଶରଥଙ୍କ ମନରେ ଆସୁଛି, ଆରେ ମୁଁ ଶେଷ ପର୍ଯ୍ୟାୟରେ ପୁଅକୁ ଦେଖିପାରିବିନି। ଆଉ ଦଶରଥକୁ ଅଭିଶାପ ଲାଗିଲା, ଅମ୍ବୁଜା ଆଉ ଶନିଦେବଙ୍କର ଅଭିଶାପ। ଯେମିତି ଆମେ ଦି ଜଣ ପୁତ୍ର ବିରହ ଦୁଃଖରେ ମରୁଛୁ, ତୁ ମଧ୍ୟ ମରିବୁ।
ଶ୍ରବଣ କୁମାରର ପିତାମାତା ଅମ୍ବୁଜା ଓ ସନ୍ଦେବଙ୍କର ଅଭିଶାପ ଦଶରଥ ଲାଗିଲେ। କର୍ମଫଳ ଜୀବନରେ କେବେ କାହାକୁ ଛାଡ଼େ ନା। ଯିଏ ଯେମିତିଆ କର୍ମ କରିବ, ତା ଫଳ ତାକୁ ହିଁ ଭଗବାନ କରିବାକୁ ପଡ଼ିବ। କାହାରି ପାପ କେହି ନେଇନାହାନ୍ତି। କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ତସ ଫଲ ଚାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ତସ ଫଲ ଚାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ, ଜୀବନରେ କର୍ମ ଫଳ କେବେ କାହାକୁ ଛାଡ଼େ ନା। ସମସ୍ତେ ନିଜ ନିଜ କର୍ମ ଫଳ ଭୋଗିବାକୁ ପଡ଼ିବ। ଯେମିତିଆ ବୃକ୍ଷ ଲଗେଇବେ, ଆପଣଙ୍କୁ ସେମିତିଆ ଫଳ ପ୍ରାପ୍ତି ହେବ। ଜଣେ ମନ୍ଦିରରେ ପୂଜାରୀ ଜଣେ ଥିଲେ ଆଉ ଭଗବାନ କୃଷ୍ଣ ଭଗବାନଙ୍କର ବିଗ୍ରହରେ ଗୋଟେ କେଜିର ମୁକୁଟ ଲାଗିଛି। ରାତିର ଶେଷ ପ୍ରହରରେ ଜଣେ ଚୋର ଆସି ପହଞ୍ଚିଲା। ଚୋର କହିଲେ, ପୂଜାରୀଜୀ, ଇଏ ମୁକୁଟଟାକୁ ନେଇକି ଦି ଜଣ ଯାକ ବାଣ୍ଟିକି ନେଇଯିବେ। ପୂଜାରୀ କହିଲେ, ଏତେ ବଡ଼ ଭୁଲ କରିବି? ଆଉ ଚୋର ଜବରଦସ୍ତ ଭଗବାନଙ୍କ ମସ୍ତକର ମୁକୁଟ ଖୋଲିଲା ଆଉ ପୂଜାରୀଜୀକୁ କୁଣ୍ଢେଇକି ଧରି ଚିତ୍କାର କରି ଉଠିଲା, ଏ ପୂଜାରୀ ନେଇଯାଉଥିଲା ମୁକୁଟ, ମୁଁ ତାକୁ ଧରିଛି। ସମସ୍ତେ ଗ୍ରାମବାସୀ ମାନେ ଉଠିଲେ ଆଉ ଗ୍ରାମବାସୀ ଉଠିଲା ପରେ ସମସ୍ତେ ବିଚାର କଲେ, ବୋଧେ ପୂଜାରୀ ନେଇଯାଉଛି। ଥାନାରେ କେସ୍ ଦେଲେ। କେସ୍ଟା କୋର୍ଟକୁ ଗଲା ଆଉ କୋର୍ଟରେ ପୂଜାରୀ କି ଫାଶୀ ଅର୍ଡର ହେଇଗଲା। ପୂଜାରୀଜୀ ବହୁତ କାନ୍ଦିଲେ। ଦିନେ ଜଜ୍ ସାହେବ ଫାଶୀ ଅର୍ଡର ଦେଲା ପରେ ଘରକୁ ଫେରିଲା ପରେ ମନ ଦୁଃଖ ହେଲା। କହିଲେ, ମା, ଆଜି ଗୋଟେ ବଡ ଭୁଲ କରିଦେଲି। ନା, କଣ ଭୁଲ କଲି? ଗୋଟେ ନିର୍ଦ୍ଦୋଷ ଲୋକକୁ ମୁଁ ଆଜି ଫାଶୀ ଅର୍ଡର ଦେଲି ଆଉ ମୋ ମନ କହୁଛି ସେ ପୂଜାରୀଟା ଦୋଷୀ ନୁହେଁ। ସେଥିପାଇଁ ମୁଁ ବହୁତ ପଶ୍ଚାତାପ ଭିତରେ ଗତି କରୁଛି। ମା କହିଲା, ତୁ ବ୍ୟସ୍ତ ହନା, ତୋ ମନ ଭିତରେ ଯୋଉ ଶଙ୍କା ଅଛି ମୁଁ ତାକୁ ଦୂରୀଭୂତ କର। କାଲି ତ ପୂଜାରୀ ଫାଶୀ ପାଇବ ନା? ହେଲେ ହଁ। ତାହେଲେ ଗୋଟେ କାମ କର, ମୁଁ ଶ୍ମଶାନରେ ଶୋଉଛି, ତୁ ଦି ଜଣଙ୍କୁ ପଠେଇବୁ, ମତେ ଟିକେ ଟେକିକି ଆଣିକି ଏଇଠି ଥୋଇଦେ। ମା ମିଛି ମିଛିକା ଶୋଇଲା ମୁର୍ଦାର ଭଳି। ଆଉ ଜଜ୍ ସାହେବ ଦୁଇ ଜଣଙ୍କୁ ଡାକିଲେ, ଦେଖ ବ୍ରାହ୍ମଣଜୀ, କାଲି ତମେ ଫାଶୀ ପାଇବ ଆଉ ଯିବା ପୂର୍ବରୁ କିଛି ମହତ କାର୍ଯ୍ୟ କରିଦିଅ। ନା ସାର୍, କଣ କରିବି? ନା, ଗୋଟେ ଶବ ଶ୍ମଶାନରେ ପଡ଼ିଛି, ତାକୁ ଟେକିକି ଆଣିକି ମୋ ଦ୍ୱାର ମୁହଁରେ ଥୋଇଦବ। ପୂଜାରୀ ଗଲା, ଚୋର ବି ଗଲା। ଦି ଜଣ ଯାକ ଶବଟାକୁ ଟେକିକି ଆଣିଲେ। ଚୋର ପଚାରିଲା, ପୂଜାରୀଜୀ, ଯଦି ମୋ ସହିତ ମୁକୁଟରେ ବାଣ୍ଟ ଥାନ୍ତ, ଆଜି ତମେ ଫାଶୀ ଖୁଣ୍ଟକୁ ଯାଇନଥାନ୍ତ। ଆଉ ଯେତେବେଳେ ଶବ ଟିକେ ଆଣିକି ଥୋଇ ଦେଇଛନ୍ତି, ଇଏ ତ ପ୍ରକୃତରେ ଶବ ନୁହଁ ନା? କହିଲେ, ପୁଅରେ, ଏଇ ହଉଛି ପ୍ରକୃତରେ ଚୋର। ଜଜ୍ ସାହେବ ବିଚାର କଲେ, ମୋ କଲମଟା କଣ ପାଇଁ ତମକୁ ଫାଶୀ ଦେବା ପାଇଁ ଗଲା? କହିଲେ, ପୂଜାରୀଜୀ, ଆପଣ ନିର୍ଦ୍ଦୋଷ ନା? ଆଉ ଜୀବନରେ କେବେ କିଛି କରିଛନ୍ତି? କହିଲେ, ହଁ, କେହି ନ ଜାଣିବା ଅବସ୍ଥାରେ ଜଣେ ବ୍ୟକ୍ତିକୁ ମୁଁ ମାରିକି ନଦୀକୁ ଫୋପାଡ଼ି ଦେଇଥିଲି। ନା, ତମେ ଫାଶୀ ପାଇବ। ଦେଖନ୍ତୁ, କର୍ମ ଫଳ ଜୀବନରେ କେବେ କାହାକୁ ଛାଡ଼େ ନା। ଅଜାଣତରେ କର୍ମ କଲେ ମଧ୍ୟ ଭୋଗିବାକୁ ପଡିବ। ଆରେ, ଦଶରଥ ଶ୍ରବଣ କୁମାରକୁ ମାରିଥିଲେ, ଜାଣିକିରି ନୁହଁ। ରାତ୍ରି ସମୟ ଅଜାଣତରେ ହିଁ ବଧ କରିଥିଲେ, ତା ଫଳ ତାକୁ ଭୋଗିବାକୁ ପଡ଼ିଲା।
ଆପଣ ପୁଣ୍ୟ କରିବେ, ପୁଣ୍ୟ ଖାତା ଅଲଗା, ପାପ ଖାତା ଅଲଗା। ଆମେ ସବୁ କହୁ ଭଗବାନଙ୍କର ଭଜନ କଲେ ପାପ କଟିଯିବ। ନାହିଁ, ଆରେ ପୁଣ୍ୟର ଖାତା ଅଲଗା, ପାପର ଖାତା ଅଲଗା। ପୁଣ୍ୟର ରେଜଲ୍ଟ ଅଲଗା ଭୋଗିବେ, ପାପର ରେଜଲ୍ଟ ଅଲଗା ଭୋଗିବେ। ଆରେ ଦଶରଥ ମହାରାଜ କଣ ପୁଣ୍ୟ କରିନଥିଲେ? ସ୍ୱୟଂ ପରମାତ୍ମାଙ୍କର ପିତା, ଯଦି ତାଙ୍କୁ ଭୋଗିବାକୁ ପଡ଼ିଲା, ଆମେ ତ ଛାଡ଼। ତେଣୁ ଜୀବନରେ କେବେ କାହାକୁ କର୍ମ ଫଳ ଛାଡ଼େ ନା। ଦଶରଥ ମହାରାଜକୁ କର୍ମ ଫଳ ଲାଗିଗଲା। ପୁତ୍ର ବିରହ ଦୁଃଖରେ ଯେମିତି ଆମେ ମରୁଛୁ, ତୁ ମଧ୍ୟ ମରିବୁ। ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ ରାୟ ଗୟ ସୁରଧାମ। ଦେଖନ୍ତୁ,